ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା ଆସନ୍ତା 30 ତାରିଖଠାରୁ ଆରମ୍ଭ ହେବ। ଏଥିପାଇଁ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆଜି ଦେବ ନିମନ୍ତ୍ରଣ କରାଯାଇଛି। ରାମଲୀଳା ଯାତ୍ରା ସଂସଦର ସଭାପତି ସତ୍ୟନାରାୟଣ ନାୟକ, ଉପସଭାପତି ପ୍ରଣବ ପଣ୍ଡା, ସୌରଭ ପଣ୍ଡା, ସମ୍ପାଦକ ପ୍ରୀତବାସ ପୃଷେଠ, ସହ କୋଷାଧ୍ୟକ୍ଷ ଅଭିମନ୍ୟୁ ତ୍ରିପାଠୀ, ରାମସେବକ ବିଭୂତି ନାୟକ, ଅର୍ଜୁନ ନାୟକ, ଗୌରାଙ୍ଗ ପୃଷେଠ, ମନୋରଞ୍ଜନ ପୃଷେଠ, ଭିକାରୀଚରଣ ଶାହ, ସୋନୁ ପାଣିଗ୍ରାହୀ, ଟୋନୁ ପାଣିଗ୍ରାହୀ, ରାହୁଲ ଶାହଙ୍କ ସମେତ କର୍ମକର୍ତ୍ତାମାନେ ବଡ଼ଗାଁ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ହେବାକୁ ଥିବା ରାମଲୀଳା ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ଗୁହାରି କରିଥିଲେ। ଏହାପରେ ବଡ଼ଗାଁ ଦେବମଣ୍ଡପ ସ୍ଥିତ ହନୁମାନ ମନ୍ଦିର, କୁଳ ପୁରୋହିତ ସ୍ୱର୍ଗତ ନିତ୍ୟାନନ୍ଦ ନାୟକଙ୍କ ହନୁମାନ ମନ୍ଦିର, ମାହେଶ୍ୱରୀ ମନ୍ଦିର, ଶିବ ମନ୍ଦିର, ଗୁରୁ ମନ୍ଦିର, ସମଲେଇ ମନ୍ଦିର, କାଳୀ ମନ୍ଦିର, ନିଗମାନନ୍ଦ ମନ୍ଦିର, ମହାବୀର ଛକସ୍ଥିତ ବଜରଙ୍ଗବଲି ମନ୍ଦିର ଆଦି ସମସ୍ତ ମନ୍ଦିରରେ ଦେବୀ ଦେବତାଙ୍କୁ ନିମନ୍ତ୍ରଣ ଦେଲା ପରେ ଭୋଇପାଲି ସ୍ଥିତ ଶ୍ରୀରାମ ମନ୍ଦିର, ଜଙ୍ଘା ବଡ଼ଦେବ ମନ୍ଦିର ଓ ତୁଡ଼ାଲଗା ମା ମଙ୍ଗଳାଙ୍କ ପୀଠରେ ନିମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ରାମ ଭୂମିକାରେ ଅଭିଳାଷ ପାଣିଗ୍ରାହୀ, ଲକ୍ଷ୍ମଣ ଭୂମିକାରେ ଦୀପକ ପୃଷେଠ, ସୀତା ଭୂମିକାରେ କମଳେନ୍ଦୁ ପାଣିଗ୍ରାହୀ, ହନୁମାନ ଭୂମିକାରେ ବାବୁଲ ପ୍ରଧାନ, ଦଶରଥ ଭୂମିକାରେ ଭିକାରୀଚରଣ ଶାହ ଓ ରାବଣ ଭୂମିକାରେ ଅମ୍ଳାନଜ୍ୟୋତି ନାୟକ ଅଭିନୟ କରିବେ। ମୁକ୍ତ ମଞ୍ଚରେ ହୋଇଆସୁଥିବା ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା ଶତାଧିକ ବର୍ଷ ହେଲା ପାରମ୍ପରିକ ଭାବେ ହୋଇଆସୁଛି।
ମୁଁ ଶ୍ରୀ ସତ୍ୟନାରାୟଣ ନାୟକ, ବଡ଼ଗାଁର ଶ୍ରୀ ଶ୍ରୀ ରାମଲୀଳା ଐତିହାସିକ ଯାତ୍ରାର ସଭାପତି ଅଟେ। ଆଜି ଯାତ୍ରା ଆମର 30 ତାରିଖ ଦିନ, ମାର୍ଚ୍ଚ 30 ତାରିଖ ଦିନ ଆରମ୍ଭ ହେବ। ତେଣୁ ଆଜି ଶୁଭ ମୁହୂର୍ତ୍ତରେ ଲଗ୍ନ ଧାର୍ଯ୍ୟ କରି ଆମେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କଲୁ, ଯେପରିକି ଆମର ଯାତ୍ରା ହସ ଖୁସି, ସୁଖ ଶାନ୍ତି, ଭାଇଚାରାର ସହ ସମାପନ ହେବ। ଏହା ପ୍ରାର୍ଥନା କରି ଭଗବାନଙ୍କୁ ଆମେ ନିବେଦନ କରୁଛୁ ଏବଂ ଆମର ଆଜିର କାର୍ଯ୍ୟକ୍ରମ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ।
କେଉଁ କେଉଁ ଜାଗାରେ କଲେ?
ସବୁ ବଡ଼ଗାଁ ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ମା ସମଲେଇଙ୍କର ମନ୍ଦିର, ମା ମଙ୍ଗଳା ମନ୍ଦିର, ତାପରେ ଶିବ ମନ୍ଦିର ଏବଂ ଜଙ୍ଗା ମନ୍ଦିର ଏବଂ ଅନ୍ୟାନ୍ୟ ସମସ୍ତ ମନ୍ଦିରରେ ଆମେ ଆଜି ଭଗବାନଙ୍କୁ ପ୍ରାର୍ଥନା କରି ନିମନ୍ତ୍ରଣ କରିଛୁ। ଯାତ୍ରା ଯେପରି ହସ ଖୁସି ସୁଖ ଶାନ୍ତିରେ ସମ୍ପନ୍ନ ହେବ। ଜୟ ଶ୍ରୀରାମ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।